ନମସ୍କାର ବନ୍ଧୁଗଣ, ଆସନ୍ତୁ ଡେରି ନକରି ଆଜିର ବିଷୟକୁ ଆଗେଇ ନେବା। ସ୍ୱାଧୀନତା ଆନ୍ଦୋଳନରେ ଜନଜାତିଙ୍କ ଭୂମିକା। ଆଦିବାସୀ ନେତା ଓ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଝାସ ଦେଇଥିଲେ। ଅନେକ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନିଜର ଦେଶ ମାତୃଭୂମି ପାଇଁ ଲଢ଼େଇ କରି ଶହୀଦ ହୋଇଛନ୍ତି। ଏହି ଦୃଷ୍ଟିରୁ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଜନଜାତିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜନଜାତି ବହୁଳ ଓଡ଼ିଶା ପ୍ରଦେଶରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଦିବାସୀ ସଂଘର୍ଷ, ସ୍ୱାଧୀନତା ଆନ୍ଦୋଳନ ଓ ଗଣବିପ୍ଳବ ସଂଗଠିତ ହୋଇଛି। ଏସବୁ ଗଣସଂଗ୍ରାମରେ ବହୁ ଆଦିବାସୀ ବିପ୍ଳବୀ ନେତା ନିଜ ଜୀବନକୁ ଉତ୍ସର୍ଗ କରି ଶହୀଦ ହୋଇଛନ୍ତି। ସ୍ୱାଧୀନତା ଆନ୍ଦୋଳନରେ ଆଦିବାସୀଙ୍କ ଭୂମିକା ଓ ଆଦିବାସୀଙ୍କ ଗଣସଂଘର୍ଷର କାହାଣୀ ଜାଣିବା। ଏହି କ୍ରମରେ ଆସନ୍ତୁ ଜାଣିବା ଆମ ନବରଙ୍ଗପୁର ଆଦିବାସୀଙ୍କ ବୀରତ୍ୱର କାହାଣୀ। ସ୍ୱାଭିମାନ ଓ ଭିଟା ମାଟିର ହକ୍ ପାଇଁ ଆଦିବାସୀମାନେ କେବଳ ବ୍ରିଟିଶ ସରକାରଙ୍କ ଶୋଷଣ ବିରୁଦ୍ଧରେ ଆଦିବାସୀମାନେ ଲଢ଼େଇ କରିନାହାନ୍ତି, ବରଂ ଅନେକ ସମୟରେ ଏକଜୁଟ ହୋଇ ସଂଗ୍ରାମ କରିଛନ୍ତି। ଇତିହାସରେ ଓଡ଼ିଶାର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ, ବିଦ୍ରୋହ ଓ ଗଣ ଆନ୍ଦୋଳନର ସୂତ୍ରପାତ ଘଟିଥିଲା। ଆମ ଦେଶକୁ ବାହାର ଶକ୍ତିମାନଙ୍କ କବଳରୁ ମୁକ୍ତ କରିବା କିମ୍ବା ତତ୍କାଳୀନ ରାଜତନ୍ତ୍ରର ଶୋଷଣ ବିରୁଦ୍ଧରେ ଲଢ଼େଇ ପାଇଁ ଅନେକ ଆନ୍ଦୋଳନ, ସଂଘର୍ଷ ଓ ବିଦ୍ରୋହର ସୂତ୍ରପାତ ଘଟିଥିଲା। ଏସବୁ ଗଣ ଆନ୍ଦୋଳନରେ ଅନେକ ବରପୁତ୍ର ନିଜ ଜୀବନକୁ ଝାସ ଦେଇ ଶହୀଦ ହୋଇଛନ୍ତି। ଇଂରେଜ ବିରୁଦ୍ଧରେ ଦେଶବ୍ୟାପୀ ଦେଖା ଦେଇଥିବା ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଅବଦାନ ଖୁବ୍ ଉଲ୍ଲେଖନୀୟ ଥିଲା। ଓଡ଼ିଶାରେ ସଂଗଠିତ ସ୍ୱାଧୀନତା ଆନ୍ଦୋଳନ ଏବଂ ଅନ୍ୟାନ୍ୟ ପ୍ରମୁଖ ଗଣବିଦ୍ରୋହରେ ଜନଜାତିମାନଙ୍କର ଏକ ବଡ଼ ଭୂମିକା ଥିଲା। ଆଦିବାସୀ ଅଧ୍ୟୁଷିତ ଓଡ଼ିଶାର କୋଣ ଅନୁକୋଣରେ ଇଂରେଜ ଶକ୍ତି ବିରୁଦ୍ଧରେ ସଂଗଠିତ ହୋଇଥିବା ସ୍ୱାଧୀନତା ଆନ୍ଦୋଳନରେ ଅନେକ ବୀର ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଯେତେବେଳେ ଆଦିବାସୀଙ୍କ ସାଂସ୍କୃତିକ ଓ ଧାର୍ମିକ ମୂଲ୍ୟବୋଧ ଉପରେ ହସ୍ତକ୍ଷେପ କଲେ ଏବଂ ସେମାନଙ୍କ ଉପରେ ପ୍ରଶାସନିକ କ୍ଷମତାର ପ୍ରୟୋଗ କରି ଅତ୍ୟାଚାର ଆରମ୍ଭ କଲେ, ସେତେବେଳେ ଆଦିବାସୀମାନେ ଏକତ୍ର ହୋଇ ବ୍ରିଟିଶ ବିରୁଦ୍ଧରେ ମେଳି କରିଥିଲେ। ପୁଣି କେତେବେଳେ ଗଡ଼ଜାତ ରାଜାଙ୍କ ଅତ୍ୟାଚାର ଆଦିବାସୀଙ୍କ ଉପରେ ଭାରି ପଡ଼ିବାରୁ ଏହା ବିରୁଦ୍ଧରେ ଆଦିବାସୀମାନେ ଏକଜୁଟ ହୋଇଥିଲେ। ଆସନ୍ତୁ ଜାଣିବା ପାପଡ଼ାହାଣ୍ଡି ଗୁଳିକାଣ୍ଡ। 1942 ମସିହା ଅଗଷ୍ଟ 24 ତାରିଖରେ ଆଦିବାସୀ ନେତା ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ହଜାର ହଜାର ସଂଗ୍ରାମୀ ନବରଙ୍ଗପୁର ନିକଟରୁ ବୁଗୁଡ଼ାଠାରୁ ଏକ ଶୋଭାଯାତ୍ରାରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଡାବୁଗାଁ ଅଭିମୁଖେ ଅଗ୍ରସର ହୋଇଥିଲେ। ମାତ୍ର ପାପଡ଼ାହାଣ୍ଡିର ତୁରୀ ନଦୀ କୂଳରେ ଶୋଭାଯାତ୍ରା ପହଞ୍ଚିବା କ୍ଷଣି ବ୍ରିଟିଶ ପୋଲିସ ସଂଗ୍ରାମୀଙ୍କ ଉପରେ ଗୁଳି ବର୍ଷଣ କରିଥିଲା। ଏହା ଫଳରେ ଅନେକ ଆଦିବାସୀ ସଂଗ୍ରାମୀ ସେଠାରେ ଟଳି ପଡ଼ିଥିଲେ। ତୁରୀ ନଦୀ ରକ୍ତ ରଞ୍ଜିତ ହୋଇ ଉଠିଥିଲା। 19 ଜଣ ସଂଗ୍ରାମୀଙ୍କର ଶହୀଦ ହୋଇଥିବା ନେଇ ପାପଡ଼ାହାଣ୍ଡି ପୋଲିସ ରେକର୍ଡରେ ଉଲ୍ଲେଖ ରହିଛି। ମାତ୍ର ଆହୁରି ଅଧିକ ସଂଖ୍ୟାରେ ଆଦିବାସୀ ସଂଗ୍ରାମୀମାନେ ଶହୀଦ ହୋଇଥିଲେ ବୋଲି କୁହାଯାଏ। ପାପଡ଼ାହାଣ୍ଡି ଗୁଳିକାଣ୍ଡରେ ଯେଉଁ ଆଦିବାସୀ ସତ୍ୟାଗ୍ରହୀମାନେ ଶହୀଦ ହୋଇଥିଲେ, ସେମାନେ ହେଲେ ବସ୍ତରିଆ ଭତରା, ଗ୍ରାମ ଦଳେଇଗୁଡ଼ା, ସନୁ ଭତରା, ଗ୍ରାମ ନନ୍ଦାହାଣ୍ଡି, ବଳି ସୌରା, ଗ୍ରାମ ତଣ୍ଡା, ବୁଦୁ ଅମାନାନ୍ୟ, ଗ୍ରାମ ଉସୁରିପଦର, ରତନ ରନ୍ଧାରୀ, ଗ୍ରାମ ତୁରୁଞ୍ଜି, ଶୁକ୍ରୁ ମୁଦୁଲି, ଗ୍ରାମ ମୁର୍ଲାବାଇ, ଭଗବତୀ ଅମାନାତ୍ୟ, ଗ୍ରାମ କଙ୍ଗ୍ରା, ଭରତ ପୂଜାରୀ, ଗ୍ରାମ ଉସୁରିପଦର, ରାମଚନ୍ଦ୍ର ଅମାନାତ୍ୟ, ଗ୍ରାମ ଫୁବୁଗାଁ, ଘାସି ଜାନି, ଗ୍ରାମ ନୂଆଗାଁ, ଦୀନବନ୍ଧୁ ଜାନି, ଗ୍ରାମ ନୂଆଗାଁ, ବୁଦୁ ଅମାନାତ୍ୟ, ଗ୍ରାମ ତୁରୁଞ୍ଜି, ଜଗନ୍ନାଥ ଅମାନାନ୍ୟ, ଗ୍ରାମ ପାତ୍ରପୁଟ, ସହଦେବ ପୂଜାରୀ, ଗ୍ରାମ ପଡ଼େଇଗୁଡ଼ା, ମଙ୍ତୁ ଭତରା, ଗ୍ରାମ ଉମୁରିଗାଁ, ଆନନ୍ଦ ଗୌଡ଼, ଗ୍ରାମ ଦୁଖୁଗୁଡ଼ା, ପରମାନନ୍ଦ ସୌରା, ଗ୍ରାମ ମନ୍ତ୍ରୀଗୁଡ଼ା, ଭଗବାନ ଭତରା, ଗ୍ରାମ ମନ୍ତ୍ରୀଗୁଡ଼ା, ଶ୍ୟାମସୁନ୍ଦର ଗୌଡ଼, ଗ୍ରାମ ସୁରୁଗୁଡ଼ା। ପାପଡ଼ାହାଣ୍ଡିରୁ ପଶ୍ଚିମକୁ ଏକ ଅଣ ଓସାରିଆ ମାଟି ରାସ୍ତା ଡାବୁଗାଁକୁ ଲମ୍ବିଥିଲା। ପାପଡ଼ାହାଣ୍ଡିଠାରେ ତୁରୀ ନଦୀ ପାର ହେଲା ପରେ ଯାଇ ଡାବୁଗାଁକୁ ଯିବାକୁ ହୋଇଥାଏ। ଆଦିବାସୀ ନେତା ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଡାବୁଗାଁ ଅଭିମୁଖେ ବାହାରିଥିଲେ। ତୁରୀ ନଦୀ ଉପରେ ସେତେବେଳେ ଏକ ଛୋଟ କାଠ ପୋଲ ନିର୍ମିତ ହୋଇଥିଲା। ସଂଗ୍ରାମୀଙ୍କ ହାତରେ ତ୍ରିରଙ୍ଗା ଧରି ପୋଲ ଆଡ଼କୁ ଆଗେଇ ଚାଲିଲେ। ପୋଲ ମଝିରେ ଇଂରେଜ ପୋଲିସ ଦଳ ଏକ ବୋମା ରଖିଥିଲେ। ପୋଲ ସେମୁଣ୍ଡରେ ପୁଲିସ ଜଗିଥିଲେ। ସଂଗ୍ରାମୀମାନେ ଆଗକୁ ବଢ଼ୁଥାନ୍ତି, ମାତ୍ର ପୁଲିସ ଅଚାନକ ଗୁଳି କରିଥିଲା। ଏଥିରେ ଆଦିବାସୀ ସଂଗ୍ରାମୀମାନେ ତୁରୀ ନଦୀ ମଧ୍ୟକୁ ଟଳି ପଡ଼ିଥିଲେ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଓ ରାୟଘର ଅଞ୍ଚଳରେ ମଧ୍ୟ ଆଦିବାସୀମାନଙ୍କ ମଧ୍ୟରେ ସ୍ୱାଧୀନତା ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ଏଠାରେ ଗାନ୍ଧିଜୀଙ୍କ ଡାକରାରେ ଦିଆଯାଇଥିବା ଭାରତ ଛାଡ଼ ଆନ୍ଦୋଳନର ପ୍ରତିଫଳନ ଦେଖିବାକୁ ମିଳିଥିଲା। ବରିଷ୍ଠ କଂଗ୍ରେସ ନେତା ରାଧାକୃଷ୍ଣ ବିଶ୍ୱାସ ରାୟଙ୍କ ନେତୃତ୍ୱରେ ଉମରକୋଟରେ ପହଞ୍ଚିବା ପରେ ଉମରକୋଟର ଆଦିବାସୀ ନେତା ଜଗା ପୂଜାରୀ ଏବଂ ରବି ସିଂ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ମେଳି କରିଥିଲେ। ମୁକ୍ତି ସଂଗ୍ରାମରେ ଏକ ବୈପ୍ଳବିକ ଭୂମିକା ଗ୍ରହଣ କରି କଂଗ୍ରେସର ପ୍ରଚାର ପତ୍ର ଧରି ନବରଙ୍ଗପୁରର କଂଗ୍ରେସ କର୍ମୀ ସଂଗ୍ରାମୀ ମହମ୍ମଦ ବାଜି ଉମରକୋଟ ଆସି ଉମରକୋଟର ଆଦିବାସୀ ନେତା ରବି ସିଂ ମାଝୀଙ୍କୁ ଦେଇଥିଲେ। 1942 ମସିହା ଅଗଷ୍ଟ 14 ତାରିଖରୁ 23 ତାରିଖ ମଧ୍ୟରେ ଉମରକୋଟ, ରାୟଘର, ଚନ୍ଦାହାଣ୍ଡି, କୁନ୍ଦେଇ ଅଞ୍ଚଳରେ ବୈଠକମାନ କରାଯାଇ ଅଗଷ୍ଟ 24 ତାରିଖରେ ଉମରକୋଟ ଥାନା ଘେରାଉ ପାଇଁ ସ୍ଥିର କରାଯାଇଥିଲା ଏବଂ ପରେ ଥାନା ଘେରାଉ କରାଯାଇଥିଲା। ଅଗଷ୍ଟ 24 ତାରିଖ ସୋମବାର, ସେଦିନ ଉମରକୋଟ ହାଟ ପଡ଼ିଆରେ ଆଦିବାସୀ ନେତା ରବି ସିଂ ମାଝୀଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ସତ୍ୟାଗ୍ରହୀ ଏକତ୍ରିତ ହୋଇଥିଲେ। ସେଦିନ ଠିକ୍ 10 ଘଣ୍ଟା ବେଳକୁ ରବି ସିଂ ମାଝୀଙ୍କ ଦଳ ଉମରକୋଟ ଥାନା ସମ୍ମୁଖରେ ପହଞ୍ଚିଥିଲେ। ସତ୍ୟାଗ୍ରହୀ ଓ ପୁଲିସ ମଧ୍ୟରେ ସଂଘର୍ଷ ହୋଇଥିଲା। ଥାନା ଘେରାଉ ଓ ଥାନା ପୋଡ଼ି ଅଭିଯୋଗରେ ପୁଲିସ ଆଦିବାସୀ ନେତା ରବି ସିଂ ମାଝୀକୁ ଗିରଫ କରିଥିଲା। ବନ୍ଧୁଗଣ, ଆସନ୍ତା ଅଗଷ୍ଟ 9 ତାରିଖରେ ଆଦିବାସୀମାନେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବାକୁ ଯାଉଛନ୍ତି। ଏହି ଅବସରରେ ସେହି ବିପ୍ଳବୀମାନଙ୍କ ଅମର ଆତ୍ମାକୁ ନତମସ୍ତକ କରି ଆଜିର କାହାଣୀକୁ ଏଇଠି ସମାପ୍ତ କରୁଛି। ଆଜିର କାହାଣୀ ବିଷୟରେ ନିଶ୍ଚୟ କମେଣ୍ଟଟିଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ।